ଜୟ ଜଗନ୍ନାଥ। Good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ଆପଣମାନେ ଜାଣିଥିବେ। ଯେହେତୁ ଆଜି ସଣ୍ଡେ, ନିହାତି ତ ସ୍କୁଲ କଲେଜ ସବୁ ଛୁଟି ଆଉ ମୁଁ ପୁରା ବି ଫ୍ରି ଆଜି ଅଛି। ତ ସେଥିପାଇଁ ଭାବିଲି ଆଜିର ଦିନର ଯାହା ବି ଆମେ କରିବୁ ରୁମ୍ରେ କି ଯାହା ରୋଷେଇ କରିବୁ, ଯାହା ଯାହା କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ବାସ୍, ଏବେ 7:30 ହେଇଛି। ସବୁବେଳେ ତ ମୁଁ 6ଟାରୁ ହିଁ ଉଠେ। ଯେହେତୁ ଆଜି ସ୍କୁଲଟା ନାହିଁ, ତ ଟିକେ ଲେଟ୍ ଯାଇ ଶୋଇପଡ଼ିଥିଲି। ଏବେ 7:30 ହେଲାଣି, ମୁଁ ଉଠି ପଡ଼ିଲି। ଘରେ ଯେହେତୁ ଫୋନ୍ କଲେ, ଘରେ ଟିକେ କଥା ହେଇଯାଇକି ଏବେ ବ୍ରସ୍ କରିଦେଲି। ବ୍ରସ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଯାହା ହଉ, ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ମୋର ବି ଯାହା ହଉ, ସୁଖ ଦୁଃଖ ସେ ଭଲ ଚାଲିଛି। ଆଉ ଆମର ତ ଏପଟେ ଗଞ୍ଜାମରେ ଯେହେତୁ ମୁଁ ରହୁଛି, ମୋର ତ ପିଜି ସରିଯିବ, ଆଉ 2 ମାସ ପରେ ସରିଯିବ। ତ ମୁଁ ଗାଁକୁ ପଳେଇବି। ଏ ଜାଗାକୁ ସାଙ୍ଗମାନଙ୍କୁ ବହୁତ ମିସ୍ ବି କରିବି। ଏବେ କେହି ରୁମ୍ରେ ଦେଖୁଲେ ଚାଲନ୍ତୁ, କେହି ବି ରୁମ୍ରେ ନାହାନ୍ତି। ମାନେ ସେମାନଙ୍କର ସଣ୍ଡେ ଟ୍ୟୁସନ୍ କରନ୍ତି, ତ ସଣ୍ଡେରେ ଟ୍ୟୁସନ୍ ମର୍ଣ୍ଣିଂ ରହୁଛି, ତ ସେମାନେ ଟ୍ୟୁସନ୍ କରିବାକୁ ପଳେଇଲେଣି। ମୁଁ ଏକା ରୁମ୍ରେ। ମୁଁ ବି ଯିବି ବି। ସବୁ ଆମର ଶୋଇଥିଲୁ, ବେଡ଼ସିଟ୍ ସବୁ, ତକିଆ ଫକିଆ ସବୁ ସାଇଜ୍ କରି ରଖିବା ପାଇଁ ପଡ଼ିବ। ଘର ଟିକେ ଝାଡ଼ୁ ମାରିଦେବି, ତାପରେ ଯାଇକି କ'ଣ ଟିକେ ଖାଇବାକୁ ଟିଫିନ୍ ବନେଇବି। ବନେଇ ସାରିଲା ପରେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ଦେଖିବା କ'ଣ କରିବା। ଚାଲନ୍ତୁ ଯିବା। ଉଠିଲୁ ଆଗରୁ।
କିଛି କରିବନି, କାନ୍ଦୁଛୁ କାହିଁକି?
ରୁମ୍ ପାଖରେ ଗୋଟେ ଆଣ୍ଟିକୁ ଝିଅକୁ ନେଇକି ପଳେଇ ଆସିଲି। ମୋତେ ଡର ଲାଗିଲା, ସେମାନେ ଆସିନାହାନ୍ତି ଯେହେତୁ। ହାଇ କରିଦିଅ ବେବି, ହାଇ କରିଦିଅ, ହାଇ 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 କରିଦିଅ। ମୋତେ ଡର ଲାଗିଲା ତ ମୁଁ କହିଲି ଏକା କ'ଣ କରିବି, ସେଥିଲାଗି ତାଙ୍କୁ ଆଣିଲି। ହାଇ କରିଦିଅ। ଆମେ ଦୁଇ ଜଣ ଏବେ ବସିବୁ, ଖେଳିବା। ଚକୋଲେଟ୍ କାଇଁ ବାବୁନୁ ଗେଲେ? ଚକୋଲେଟ୍ କାଇଁ? ଦେଖିଦେଲେ ଚକୋଲେଟ୍ କାଇଁ? କିଛି କହୁନି। ଚକୋଲେଟ୍ ହେଇଟି ହେଇଟି। ଆମେ ଦୁଇ ଜଣ ଏବେ ଖେଳିବା, ମସ୍ତି କରିବା, ହେଲା। ଚାଲ, ଆସ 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 ଆସ। ଇଲେ ଲେ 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 ଲେ।
ହ୍ୟାଲୋ ସାଙ୍ଗମାନେ, ଚାଲ ଦେଖିବା ଆମ କିଚେନରେ କ'ଣ ରୋଷେଇ ହଉଛି।
କିଚେନରେ ଚିକେନ ହଉଛି।
ଚିକେନ?
ହଁ।
ଦେଶୀ ଚିକେନ?
ନା।
ନା ବୟଲର ଚିକେନ?
ବିଦେଶୀ, ବିଦେଶୀ। ହ୍ୱାଇଟ୍ ବେଲେ କିଛି ନାହିଁ। ତୋ ମୁଣ୍ଡଟା ବାନ୍ଧିଛୁ କେମିତି କହିଲୁ? ଦେଖନ୍ତୁ କେତେ ଜୋରେ ଖରା ହଉଛି। ଦେଖନ୍ତୁ, ଛାତ ଉପରକୁ ଆସିଛି, ବହୁତ ଜୋରେ ଖରା। ଭାବୁଥାନ୍ତୁ ଏ ଖରାରେ ବାହାରକୁ ବାହାରିବା କେତେ କଷ୍ଟ। ତା ଭିତରେ ବି ଆମେ ସବୁବେଳେ, ମୁଁ ଡେଲି ବାହାରକୁ ଯାଉଛି, ଆସୁଛି, ଯାଉଛି, ଶୁଖାଶୁଖି କରିବି। ଛତୁ ଆମର ମାନେ ବନା ହେଇନି, ଖାଲି ଭଜା ହେଇକି ଥୁଆ ହେଇଛି। ସେ ଏବିକା ବାଇଗଣ ଭାଜୁଛି। ଆମର କ'ଣ ହବ? କ'ଣ ହବ? ଦହି ବାଇଗଣ। ଦେଖନ୍ତୁ ଏପଟେ କେମିତି ଅଳିଆ ହେଇକିରି ଆମେ ପକେଇଛେ। ଦେଖ, ଚାଲିଛି କାମ ଆମର। ଆଚ୍ଛା ମ୍ୟାଡ଼ାମ୍, ଦହି ବାଇଗଣ ରୋଷେଇ ତ ଦେଖନ୍ତୁ ପାଖାପାଖି ହେଇଗଲାଣି। ମ୍ୟାଡ଼ାମ୍ କ'ଣ ଖାଉଛନ୍ତି? ଦହି ଟିକେ ଟେଷ୍ଟ କରୁଛନ୍ତି। ମୋତେ ଟିକେ ଦେ। ଆକ୍ଚୁଆଲି ଗୋଟେ କଥା ଜାଣିଛୁ, ଯେକୌଣସି ଶୁଭ କାମକୁ ଯାଅ, ଦହି ଚିନି ନିହାତି ଖାଇବା, ସତ କଥା।
ଖାଇକି ଗଲେ ଭଲ।
ଆମେ ଦହି ଚିନି ଏବେ କଣ ପାଇଁ ଖାଉଛେ? କୋଉ ଖୁସିରେ? ଏମିତି ଇଚ୍ଛା ହେଲା।
ଦହି ମୋର ଫେଭରାଇଟ୍।
ଆମେ ରୋଷେଇ ସାରିଦେବ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବା, ମାନେ କେମିତି କ'ଣ ଖାଇବା ହେଇଛି। ଫାଇନାଲି ଦେଖୁଥିବେ ରୋଷେଇ ସରିଗଲାଣି ସବୁ। ତାପରେ ବାସନ ବି ସବୁ ମାଜିକିରି ମୁଁ ରଖି ସାରିଲାଣି। ସବୁ କାମ ସରିଗଲାଣି, କାହିଁକିନା କାମ ସାରିଦେଲୁ। ଯେହେତୁ ସଣ୍ଡେ ଅଛି, ଖିଆପିଆ କରି ଟିକେ ରେଷ୍ଟ ନେବା। ସେପଟେ ଆରେ ମଟରଟା ବନ୍ଦ କର, ପାଣି ବାହାର ମାନେ ପଡ଼ିଲାଣି ବହୁତ। ମଟରଟା ବନ୍ଦ କର। ସେ ବାହାରେ ଯାଇ ବସିଛନ୍ତି। ରୋଷେଇ ସରିଗଲେ ଯାକୁ ଡାକିବି ଖାଇବା ପାଇଁ। ଚାଲ ଖାଇବା। ପାଗଳ ବସି, ଭୋକ ହେଲାଣି ରେ, ଚାଲ ଖାଇବା। ଆମେ ବସିଲୁ ତିନି ଜଣ ଯାକ ଖାଇବା ପାଇଁ। ଦେଖନ୍ତୁ ଖାଇବା ଟେଷ୍ଟ କେମିତି ହେଇଛି, ସମସ୍ତେ କହିବେ। ଆଉ ହାତ ଖସି ଫୋନଟା ତ। ଥାଉ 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 ଥାଉ, ବାସ୍ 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 ବାସ୍। ଭାତ ଟିକେ ଯାଉ ହେଇଯାଇଛି ନାଇଁ ନା ଚଳିବ?
ତୁ ପେଜ ଗାଳୁଛୁ ସେମିତି।
ପେଜ ରହିଯାଇଛି।
ଆଉ କଣ?
ମସ୍ତ ହେଇଛି।
ଭଲ ହେଇଗଲା, ଟେଷ୍ଟ କରିବା। ଆଶା ମ୍ୟାଡ଼ାମ୍ କରୁଛନ୍ତି। ସବୁ ଆଜି ମସ୍ତ ମସ୍ତ ହେଇଛି। ଆପଣମାନେ ବି ଆସନ୍ତୁ ଖାଇବା, ପୁରା ମସ୍ତ ହେଇଛି ଖାଇବା ସବୁ ନା ନାଇଁ? ଆପଣମାନଙ୍କ
ଭିଡ଼ିଓ।
ଆମର ରୁମ୍ରେ ତ ଆଜି ସଣ୍ଡେ କି ଆଇଁଷ ଖାଉନୁ, ସେଥିଲାଗି ଭେଜ୍ ହେଇଛି। ତ ଆପଣମାନଙ୍କ ଘରେ ଆଜି କ'ଣ ସବୁ ହେଇଛି ଆଇଟମ୍, ନିହାତି କମେଣ୍ଟରେ କହିବେ। ଆମର ଖାଇବା ଫିନିଶ୍ କମ୍ପ୍ଲିଟ୍। ମୋର ସରିଲାଣି, ସେ ଦୁଇଟାଙ୍କର ସରିନି। ଖାଉ। ଖାଇବା ସରିଗଲା ଆମର। ଆସିଛୁ ଟିକେ ରେଷ୍ଟ ନେବୁ। ଟିକେ ରେଷ୍ଟ ନେଲା ପରେ ପାର୍କ ଯିବାର ଅଛି। ସେଠିକି ଗଲୁ ଆପଣମାନଙ୍କୁ ତ ନିହାତି ସେୟାର କରିବି କେଉଁ ଜାଗାକୁ ଯାଇଛୁ, କ'ଣ କ'ଣ କଲୁ ମସ୍ତି। କିନ୍ତୁ ଆଜିର ଡେର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ଟାଇମ୍ ହେବନି, କାହିଁକିନା ଏବେ ଟିକେ ରେଷ୍ଟ ନେଇକି ଉଠିବୁ, ପୁଣି ପାର୍କ ଯିବା। ତ ଏତେ ଲଙ୍ଗ୍ ଭିଡ଼ିଓ ବି କରି ହେଉନି। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ହୁଁ।